ତ ମୋର ନୂଆ ଚଷମା ପଳେଇ ଆସିଲା ଆଉ ଆମେ ପଳେଇ ଆସିଲୁ ଜଙ୍କସନ୍ ମୁହଁ ଉଠେଇକି, କିଛି କିଣିବାର ନାହିଁ। ହଁ।
One and only in Durgapur.
One and only in Durgapur. ଆଜି ସକାଳେ ଆମେ ଆଜି ପଖାଳ ଭାତ ଖାଇଦେଲୁ। ଆଜି କଦ୍ଦୁକସ୍ ବନେଇଥିଲି ମୁଁ ବିହାର ଷ୍ଟାଇଲର, ସେଇଟା ମୋର ଫେଭରେଟ୍ ହେଇଯାଇଛି। କଦ୍ଦୁକସ୍, ପଖାଳ ଭାତ, ଆଉ କ'ଣ ଖାଇଲୁ? ଲୁଣ ପାଣି ଖାଇଦେଇକି ପୁରା ଏତେ ମୁଁ ଥକି ଯାଇଥିଲି ଯେ ମୁଁ ପୁରା ରେଷ୍ଟ କଲି, ଶୋଇଲି ପୁରା ଘଣ୍ଟେରୁ ଯେ 5ଟା ଯାଏଁ। ତାପରେ ଉଠି ପଳେଇ ଆସିଲି। ମୋ ଚଷମା ହେଇଯାଇଥିଲା ରେଡ଼ି ଆଉ ମୋତେ ଚଷମାଟା ବହୁତ ଭଲ ଲାଗୁଛି। ତ ଏବେ ଦେଖିବା କ'ଣ ବୁଲିବା, କ'ଣ କରିବା, କ'ଣ ନାହିଁ। କୁଆଡ଼େ ଆସିଛ?
ଏଇଠି ମୁଖ୍ୟ ଆକର୍ଷଣ ଦେଖାଯାଉଛନ୍ତି। ହଁ, ଦେଖାଯାଉଛି।
A few moments later.
ଆଜି ଆମ ଘରେ ହବ କ'ଣ?
କଠଳ ବିରିୟାନୀ।
ହଁ, କଠଳ ନାହିଁ, ପଣସ।
ପଣସ ବିରିୟାନୀ।
ପଣସ ବିରିୟାନୀ ହେବ ଆଜି ଆମ ଘରେ ଫାର୍ଷ୍ଟ ଟାଇମ୍। ଦେଖିବା କେମିତି ହେଉଛି କ'ଣ। ଆପଣମାନଙ୍କୁ ପ୍ରୋସିଜର୍ ବି ଦେଖେଇବି। ଯଦି ଭଲ ଲାଗୁଛି ତାହେଲେ ଆପଣମାନେ କରିବେ, ନହେଲେ କରିବେନି। କିନ୍ତୁ ଆପଣ ପୁରା ଭିଡ଼ିଓଟାକୁ ଦେଖନ୍ତୁ। ତବେ ପଣସ ଆମେ କାଟି ଦେଉଛୁ ଛୁରୀରେ। ଆଉ ପୁଟୁ କେମିତି
ପଣସ ଖାଇବୁ ଆମେ, ଅଠା ବୋଳିବୁ।
ପୁଟୁ ବସିକି ଖାଲି ସକାଳୁ ମୋବାଇଲ ଦେଖୁଛି, କିଛି ଆଉ କାମ ନାହିଁ ତାକୁ।
ପ୍ରୋସିଜରରେ ବର୍ତ୍ତମାନ ପ୍ରଥମେ ନିଆ ହେଇଗଲା ହଳଦୀ, ଏ କ'ଣ ଏଇଟା ଦହି, ହଳଦୀ କହୁଛି, ଦହି ନିଆ ହେଇଗଲା। ଏଇଟା ଆକ୍ଚୁଆଲି କାଟିକିରି ମୁଁ ରଖିଦେଇଛି। ପଣସ ଆମେ ଖାଇବୁ, ଅଠା ବୋଳି ହେବା। ତାହେଲେ ତାପରେ କ'ଣ ନିଆହେବ? ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ନିଆହେବ।
ଏଇଟା ମ୍ୟାରିନେଟ୍ କରିବା ପାଇଁ।
ଏଇଟା ଦେଖିଲେ, ଏତିକି ଏତିକି ହେଇଯିବ ତ ଅଦା ରସୁଣ?
ରସୁଣ ନହେଲେ ଆଉଥରେ ବାଟିବାକୁ ପଡ଼ିବ ତ।
ବାଟିବା।
ହଁ, ଟିକେ ପକେଇଦେବା ନା।
ତ ନାଇଁ, ହେଇଯିବ। ହଳଦୀ ଟିକେ ପଡ଼ିଗଲା। ଯେମିତି ସମସ୍ତେ କହନ୍ତି, ସ୍ୱାଦ ଅନୁସାରେ ଲୁଣ ନେଇକି। ଓକେ, ତ ଏବେ ଆମର ବିରିୟାନୀ ମସଲା ବି ପଡ଼ିଗଲା। ଭଲ ଭାବରେ ତାକୁ ମିକ୍ସ କରିଦିଅନ୍ତୁ। ତାପରେ ପଣସଟିକୁ ପକେଇକି ଗୋଳେଇକି ଅଧଘଣ୍ଟାଟେ ପାଇଁ ରଖିଦେବେ।
ଏଇଠି ଚାଉଳ ବତୁରେଇକି 20 ମିନିଟ୍।
ହଁ, ଏଇଟା ଚାଉଳ ବି ବତୁରା ହେଇଛି, ଯୋଉଟା ବାସମତୀ ରାଇସ୍।
20 ମିନିଟ୍।
ବିରିୟାନୀ ଚାଉଳ 20 ମିନିଟ୍ ସେଇଟା ରହିବ। ଏ ମରିଚ ଗୁଣ୍ଡ ପଡ଼ିନି ତ?
ହୁଁ।
ଏମିତି କିଛି ଭୁଲିବେନି, ସବୁ ଜିନିଷ ପକେଇବେ ମନେ କରିକିରି, ନହେଲେ ଭିଡ଼ିଓ ପଜ୍ କରି କରି ଦେଖି ଦେଖିକିରି କରିବେ।
ମରିଚ ଗୁଣ୍ଡ।
ମରିଚ ଗୁଣ୍ଡ ବି ଟିକେ ପଡ଼ିବ। ଇଏ
ରାଗ ଅନୁସାରେ।
ରାଗ ଅନୁସାରେ ମରିଚ ଗୁଣ୍ଡ। ପୁଦିନା ପତ୍ର ଟିକେ ପକେଇଦେବା।
ମିଣ୍ଟ, ଯିଏ ଯଦି ଜାଣି ନ ପାରିବେ ପୁଦିନା ପତ୍ର କ'ଣ।
ଏଇଟା କମେ ଜାଣିପାରିବେନି, ସମସ୍ତେ ଜାଣିବେ। ଏଇଟା ବଢ଼ିଆ ଫ୍ରେଶ୍ ପୁଦିନାଟା ଅଣା ହେଇଛି।
ମୁଦିନା।
ଉପରେ ଉପରେ ଆମର ଅଙ୍କଲ ଲଗେଇଛନ୍ତି।
ମୁଦିନା। ମୁଦିନା ଅଣା ହେଇଛି ଆମର।
আমি যাব ମୁଦିନା। ମୁଦିନା ଗୋଟେ ଜାଗା ଅଛି, ଜାଣିଛ ନା ନାଇଁ?
ମେଦିନୀପୁର।
ୱେଷ୍ଟ ବେଙ୍ଗଲରେ। ହଁ, এ আমার নৌকা তুলেই দে, আমি যাব ମୁଦିନା। ଏପରି ଧନିଆ ପତ୍ରକୁ ପକେଇଦେବେ। ପକେଇ ସାରିଲା ପରେ ବର୍ତ୍ତମାନ କଠଳ, ତାମାନେ ପଣସକୁ ନେଇକି ଏହିପରି ଭାବରେ ପକେଇବେ ଆଉ ମିକ୍ସ କରିଦେବେ।
ତାପରେ ଆମେ ପଳେଇ ଆସିଲୁ ସ୍ପୁନରୁ ହାତକୁ, କାରଣ ହାତରେ ହିଁ ଭଲ ଭାବରେ ଗୋଳେଇ ପାରିବେ। ତ ଏଇଟାକୁ ପୁରା ଭଲସେ ଗୋଳେଇ ଦେବେ। ଠିକ୍ ଅଛି। ମୁଁ ବି ଫାର୍ଷ୍ଟ ଟାଇମ୍ ବନଉଛି, ଜଣା ନାହିଁ କେମିତି ହେବ। ଯଦି ଭଲ ହେଉଛି କିମ୍ବା ଖରାପ ହେଉଛି, ଯାହା ବି ହେଉଛି, ଆପଣଙ୍କୁ ମୁଁ ଅନେଷ୍ଟଲି କହିବି।
ଖାଇଦେବେ।
ନା, କ'ଣ ପାଇଁ ଖାଇବେ? ତାଙ୍କେ ତ ବନେଇ ନାହାନ୍ତି ନା, ଆମେ ସିନା ବନେଇଛେ ବୋଲି ଖାଇଦେବା। ତାଙ୍କେ ତ ମାନେ ଯଦି ହଁ, ଦେଖୁଛନ୍ତି ତ ଭଲ ନ ଲାଗିଲେ କ'ଣ ପାଇଁ ବନେଇବେ ଏତେ ପରିଶ୍ରମ କରିକିରି?
ଦେଖୁଛନ୍ତି।
ତ ଏଇଟାକୁ ଏମିତି ମିକ୍ସ କରିକି ମ୍ୟାରିନେଟ୍ କରିକି 30 ମିନିଟ୍ ରଖିବେ।
ଚାଲ।
ତାପରେ ଆମେ ମିଶୁଛୁ 30 ମିନିଟ୍ ପରେ। ପାଣି ଗରମ କଲା ପରେ ଗୋଟା ମସଲା, ଘିଅ ପକେଇକି ଚାଉଳ ପକେଇଦେବା।
30 ମିନିଟ୍ କୋଉଟା?
ଚାଉଳଟା ଭିଜେଇବ ନା।
ହଁ, ଚାଉଳ ଭିଜେଇ ସାରିଲା ପରେ ଏମିତି ଗୋଟା ମସଲା ପକେଇକି ତାପରେ ଗରମ କରାଇକି 80% ସିଝିବ। ଆଉ ସେପଟେ କ'ଣ ଚୁଚୁଳୁ ହଉଛି?
ତେଲ ହେଉଛି। ଏଇଠି ମସଲା ପ୍ରସ୍ତୁତି ହେବ ଆଉ ଏଇଠି ଏମିତି ପିଆଜ ଛାଣିକି ରଖା ହବ।
ଏମିତି ଆମେ ବାহ, ଏଇଟା ତ ବଢ଼ିଆ ହେଇଛି। ଆଚ୍ଛା, ଏମିତି ପିଆଜ ଛାଣିକି ଏଇଟା ରଖି ସାରିଲା ପରେ ଏଇଟା ଉପରେ ପଡ଼ିବ ନା? ଆଉ ଏଇଟା ମସଲା ବର୍ତ୍ତମାନ ହେଇଛି, ଗୋଟା ଗରମ ମସଲା ପଡ଼ିଯାଇଛି। ତାପରେ ଏଠି ପିଆଜ କାଟିକି ରଖାହେଇଛି, ଏସବୁ ପଡ଼ିବ। ପଡ଼ିଲା ପରେ କଞ୍ଚା ଲଙ୍କା ବି ପଡ଼ିବ। କେମିତି ହେବ ପ୍ରୋସିଜରଟା ଦେଖାଉଛି, ଭଲ କରି ଦେଖନ୍ତୁ।
ପିଆଜ ଆଉ କଞ୍ଚା ଲଙ୍କା ପକେଇ ଦେଇକି ଭାଜିଦେବେ।
ତେଲ ବୋଧେ ଆମେ ଆଉ ଟିକେ ପକେଇ ପାରିବା।
ତେଲ ଆଉ ଟିକେ ପଡ଼ିବ। ତ ଏମିତି ପିଆଜଟା ବର୍ତ୍ତମାନ ଭଲସେ ଭାଜି ହେବ ବୋଧେ ନା? ଠିକ୍ ଅଛି, ହଁ।
ପିଆଜ ଭାଜି ହେଲା ପରେ ଆପଣମାନେ ଯେଉଁ ମ୍ୟାରିନେଟ୍ କରିକି ରଖିଥିବେ, ସେଗୁଡ଼ାକ ସବୁ ପକେଇଦେବେ।
ଆମେ ଟିକେ ଆଳୁ ବି ନେଇଥିଲୁ ନା? ଆଳୁ ନେଇଥିଲୁ ଆଉ ଏମିତି ଇଏ ନେଇଥିଲୁ।
ପଣସ।
ପଣସ ନେଇଥିଲୁ। ତ ଦୁଇଟି ଯାକ ବର୍ତ୍ତମାନ ପକା ହେଇଯିବ। ଏଇଟା ପୁଣି ବର୍ତ୍ତମାନ ଭଜା ହେବ ନା କ'ଣ?
ମାନେ ତରକାରୀ ଟାଇପ୍ର।
ବର୍ତ୍ତମାନ ଆମର ହେଇଯାଇଛି ମସଲା। ବାह, ବଢ଼ିଆ ଦେଖାଯାଉଛି।
ବି ଅଛି।
ଇଏ ହେଉଛି ଭେଜ୍ ମଟନ ବିରିୟାନୀ।
ବିରିୟାନୀ।
ତ ଏଇଠି ଆମେ ଟିକେ ପ୍ରଥମେ ଘିଅ ଗୋଳେଇ ଦେଇଛୁ, ଯେଉଁଟାକି ଲାଗିବନି ବୋଲି ଗୋଳା ହେଇଛି ନା? ଏଇ ଧୂଆଁ ଉଡ଼ିଗଲା ରେ। ମସଲାଟାକୁ ଏମିତି ରଖା ହେଇଯିବ ସଜେଇକି ତଳେ। ସେଟା କ'ଣ ଉପରେ ଆଉଥରେ ରହିବ? ମୁଁ କହୁଛି ଆଳୁ ଯାକ ତଳେ ରଖିଦେବାକୁ ପଡ଼ିବ ବୋଧେ ନା କ'ଣ? ତାପରେ ଏମିତି, ବାह, ପ୍ରଫେସନାଲ୍ ହେଇଛି ଆଉ। ତାପରେ ଏମିତି ହେଇଛି। ସେପଟେ ଆଉ ଗୋଟେ ଅଟା ଗୋଳିକି ରଖାହେଇଛି, ତାକୁ ଇଏ ଦିଆହେବ। ଏଟା କ'ଣ ହାଇଦ୍ରାବାଦୀ ଦମ ବିରିୟାନୀ ହେବ ନା?
ଯେତିକି ଭାତ ଥିବ ସେଇଟା ଅଧା ଅଧା କରିଦେବେ ପୁରା।
ହଁ, ଓକେ।
ସେତିକି।
ଏଟା ଲେୟର ୱାନ୍।
ଏବେ ଏଇଠି ଆଉଥରେ ମାନେ ସବୁ ପକେଇବ ତମେ।
ଆଚ୍ଛା, ଲେମ୍ବୁ ଫେମ୍ବୁ କିଛି ପଡ଼ିବ କି?
ନା, ଏଇଠି ଲେମ୍ବୁ ପଡ଼ିବ।
ଲେୟର ୱାନ୍ ହେଇଗଲା।
ଠିକ୍ ଅଛି।
ଆଉ କିଛି ଅନ୍ୟ କିଛି?
ଅଛି ମାନେ ଏଗୁଡ଼ା ସବୁ ପଡ଼ିବ।
ଏଟା କାଟିନି ତ?
ହଁ, କିଛି ଦରକାର ନାହିଁ।
ଏମିତି କାଟିକି ଟିକେ ଟିକେ ପକେଇଦେବେ। ସେ ଫ୍ଲେଭରଟା ଖାଲି ବାସ୍ନାଟା ଆସିବା ପାଇଁ ନା? ତାପରେ ଦ୍ୱିତୀୟ ଲେୟର ପଡ଼ିବ। ଗ୍ରାଉଣ୍ଡ ଫ୍ଲୋରରେ ଯେଉଁମାନେ ଥିବେ ସେମାନେ ଭଲସେ ଟିକେ ଇଏ ହେବେ, ଆଉ ଟପ୍ ଫ୍ଲୋରରେ ଯେଉଁମାନେ ଥିବେ ସେମାନେ ଟିକେ କମ୍ ସିଝିବେ ଆଉ ନା। ମସଲା ବି ପଡ଼ିବ? ଓ, ମସଲା ବି ପଡ଼ିଲା। ଓକେ, ଅତର ବି ଟିକେ ପଡ଼ିବ। ଏଇଟା ହେଉଛି ଲେୟର ଟୁ ଲେବେଲ୍। ତାପରେ ଏଇଟା ଲେୟର ଟୁରେ ପଡ଼ିଯିବ ପୁଣି ସେମିତି।
ଭାତଟା ମାନେ ଶୁଖେଇ ଦେଇଥିବେ ଟିକେ, ଏମିତି ଯେମିତି ଦେଖୁଛନ୍ତି ତ, ଏମିତି ହେବାର ଅଛି।
ଲେୟର ଟୁରେ ବି ପଡ଼ିଗଲା ବର୍ତ୍ତମାନ ପିଆଜ ଛଣା।
ପିଆଜ ଯେତେ ପକେଇବେ ସେତେ ଟେଷ୍ଟ।
ଏଇଟା କ'ଣ କଞ୍ଚା ଲଙ୍କା ଏମିତି ରଖା ହବ? ତାପରେ ଯେମିତି ଆଗରୁ ପଡ଼ିଥିଲା ତଳ ଲେୟରରେ, ଏମିତି ପଡ଼ିଗଲା।
ଏଠି ଏଥିରେ ପୁଣି ସବୁ ପଡ଼ିବ।
ପୁଣି ସେମିତି ଅତର ପଡ଼ିଗଲା। ଅତର, ଅତର।
ନାଇଁ ତ।
ସରିଲା କି? ଘିଅ ବି ଟିକେ ପଡ଼ିଯିବ। ଘିଅଟା କ'ଣ ବାସ୍ନା ପାଇଁ ନା କ'ଣ କୋଉଥିପାଇଁ?
ହୁଁ।
ବାহ, ଗୁଆ ଘିଅ। କେମିତି ଲାଗୁଛି? ତାପରେ ମିଣ୍ଟ ଏମିତି ପଡ଼ିବ। ଆର ସପ୍ତାହ ଦରମା କୋଉଠି ମିଳିବ? ଆର ଦରମା ଆମକୁ ଆଉ ମିଳୁନି।
31 ତାରିଖ ହେଇଛି, 30 ତାରିଖ ଏ ମାସ, ଗୋଟେ ଦିନ କମ ଅଛି। ତାପରେ 3-4 ତାରିଖ ହେଇଗଲେ ମିଳିଯିବ ତ 3 ଦିନ ପରେ ଆଉ।
ଏହାପରେ ସୁନ୍ଦର ଭାବରେ ଆମର ଲେମ୍ବୁ ପକଡ଼ି ପଡ଼ିଗଲା। ତାପରେ ହେଇଗଲା। କ'ଣ ମସଲା ପଡ଼ିଗଲା।
ଏବେ ଦମ୍ ଲଗେଇବା।
ଏବେ ଦମ୍ ଲାଗିବ ଫାଇନାଲ। ଅଟା ବି ଚକୁଟା ହେଇଛି। ପ୍ରଫେସନାଲଠୁ ଆହୁରି ପ୍ରଫେସନାଲ ହେଇଗଲାଣି। ଏ ଗଲା ଆଉ ଅଟା ହେଇଯିବ। ଏହିପରି ଭାବରେ ଆମର ହେଇଯାଇଛି ଦମ୍, ବର୍ତ୍ତମାନ ଲଗା ହେଇଯିବ।
ଦମ୍ ମାରିକି 15 ମିନିଟ୍ ବସେଇବେ। 15 ମିନିଟ୍ ପରେ କାଢ଼ିଦେବେ। ଦେଖିବା।
ଏବେ ଅନବକ୍ସିଂ ଚାଲିଛି।
What will be the result, no one knows.
ଅଟାଟା ଦେହରେ ରାତିରେ ରୁଟି କରିକି ଖାଇବା।
ଏଇଟା
କ'ଣ ମୁଁ ଠିକ୍ କହିଲି ନା ନାଇଁ?
ନା, ପୁରା ଭୁଲ। ସବୁ କମେଣ୍ଟରେ କହିବେ କଞ୍ଜୁସ, ମକ୍ଖି ଚୁସ୍, ଲେମନ୍ ଜୁସ୍।
ଓକେ, ଏଟା ଖୋଲି ସାରିଲା ପରେ ଦେଖାଉଛୁ କ'ଣ ହେଇଛି। କ'ଣ ବିରିୟାନୀ ତ ଏକ ନମ୍ବର ହେଇଛି ଭଳିଆ ଲାଗୁଛି।
ଖାଇଲା ପରେ ଜଣାପଡ଼ିବ।
ଏଠି ଆମର ରାଇତା ତିଆରି ହେଇଯାଇଛି, ଦେଖିବା।
କୁହ, କେମିତି ହେଇଛି?
ବଢ଼ିଆ ହେଇଛି।
ମାନସେ?
100ରୁ 95।
ଆଚ୍ଛା, ଦେଖ, ଅନେଷ୍ଟ ରିଭ୍ୟୁ।
ମୋ 100।
ହଉ, ଚାଲ ଖାଇଦେବା। ଏତେ ଗରମ ହେଉଛି ଯେ ଆମେ ଟିକେ ଖାଇବାକୁ ପଳେଇ ଆସିଲୁ ଲସି। ଏଇଠି କେମିତି ହେଇଥିବ କେଜାଣି, ଖାଇଲା ପରେ ମୁଁ ଆପଣମାନଙ୍କୁ କହୁଛି। ମୁଁ ଫ୍ରିରେ ଟିକେ ହେଡ୍ ୱାଶ୍ ବି କରିଦେଇଛି। ତ ଆମେ ପାର୍ଲର ବି ଯାଇକି ପଳେଇ ଆସିଲୁ।
ସେଇଠି ଏକା ମୁଁ କ'ଣ କହିବି? ମୁଁ କହିବି ଆମେ ଲସି ପିଉଛୁ। ସକାଳେ ଖାଇଛୁ ବିରିୟାନୀ, ଏବେ ପିଉଛୁ ଲସି।
ହାଇ କପାଲ।
ହଁ, ମାନେ ସେ ବସି
ମୋର ନୂଆ ଚଷମାଟା କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାବେ। କ'ଣ ଲାଗୁଛି? ମେଡ଼ିସିନ।
ଆକ୍ଚୁଆଲି ଏଇଟା ବନେଇକି ରଖନ୍ତିନି ନା, ଆମର ସେପଟେ ଯେମିତି ଓଡ଼ିଶାରେ ବନେଇକି ଦିଅନ୍ତି, ଏଇଟା ବେଶୀ ଭଲ ଲାଗେ। ଏଇଟା କ'ଣ ରଖିଦେଇଥାଉଛନ୍ତି, ତାପରେ କ'ଣ କ'ଣ ପକେଇ ଦେଉଛନ୍ତି। ଏଇଟା କ'ଣ ଆଇସ୍କ୍ରିମ୍ ପକେଇଛି।
ମେଡ଼ିସିନ ଭଳିଆ ଲାଗୁଛି।
ମୋତେ ତ ଜଣା ପଡ଼ୁନି, ମାନସ କହୁଛନ୍ତି। ହଉ, ଆଜି ଟେଷ୍ଟ କରିଦେବା।
ହଉ, ଖାଇଦେଉଛି ମୁଁ, ଦେଖିବା କ'ଣ ଅଛି। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ଉଠିକି ଆମେ ବ୍ରେକଫାଷ୍ଟ ହେଉଛି ଡିଟକ୍ସ ୱାଟର, ରୁଟି, ରୋଜାନା ଭଜା। ଆଉ ଏଇଠି ମୋର ଦହି ପଖାଳ ବି ରେଡ଼ି ହେଇଗଲାଣି ଖରାବେଳ ପାଇଁ। ଆଉ ଖରାବେଳେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ଆଉ ଦିନଟା କ'ଣ କେମିତି ହେଉଛି ଆପଣମାନଙ୍କୁ ବି ଦେଖେଇବି। ଆପଣମାନେ ପୁରା ଭିଡ଼ିଓଟାକୁ ଦେଖନ୍ତୁ। ପଖାଳ ଭାତକୁ, ପଖାଳ ଭାତ ଆପଣମାନଙ୍କୁ ଦେଖେଇଥିଲି, ଛତୁ ପିଠଉ ଭଜା, ଆଉ ଟିକେ ଛତୁ ରଖିଦେଇଛି ଖାଲି ଭାଜିବା ପାଇଁ। ତ ଦେଖନ୍ତୁ, ଏମିତି ହେଉଛି ଛତୁ ପିଠଉ ଭଜା। ଏଇଟା ମାନେ ନର୍ମାଲ୍ ପିଠଉ ଭଜା, ଚାଉଳ ପକେଇକି କରିପାରିବେ, ନହେଲେ ତ ନାହିଁ ଚାଉଳ ଗୁଣ୍ଡ, ବେସନ, ଆରାରୁଟ୍ ମୁଁ କରିଦେଇଛି। ତ ସେ ଟାଇପ୍ର ବି କରିପାରିବେ। ଦେଖିବା ଆଉ କ'ଣ କରିବା, ଯଦି କରିବା, ନହେଲେ ଏତିକିରେ ହିଁ ଆଜିର କାମ ସରିବ।
ଏତେ ବଡ଼ ଖରାରେ ଆଜି ଆମର ହେଇଯାଇଛି ପଖାଳ ଭାତ, କାହିଁକିନା ଆମେ ପଖାଳ ହିଁ ଆମକୁ ଭଲ ଲାଗିବ। ଏବେ ଦହି ପଖାଳ ହେଇଯାଇଛି, ତା ସହିତ ହେଇଛି ଛତୁ ଭଜା ଏବଂ ଛତୁ ଭଜା।
ଛତୁ ପିଠଉ ଭଜା।
ଛତୁ ପିଠଉ ଭଜା ଏଇଟା ତ ବଢ଼ିଆ ହେଇଛି। ଯିବା ଖାଇଦେବା, ଆଉ କ'ଣ କରିବା? ସିଆଡ଼େ ଏକ୍ଜାମ୍ ଡ୍ୟୁଟି ଅଛି, ଯିବାକୁ ପଡ଼ିବ।
ଜଲ୍ଦି ଖାଇକି ଯାଅ।
ଚାଲନ୍ତୁ।
ମୁଁ ତମକୁ ଦେଖେଇ। ପିଲା ଆଜି ଏକ୍ଜାମ୍ ଡ୍ୟୁଟି କରିବାକୁ ଖାଇଦେଇକି ପଖାଳ ଭାତ।
ଯାଇକି ଶୋଇପଡ଼ି ପିଲା ସବୁ ଦେଖିକି ଲେଖିଦେବେ।
ଭଲ ହବ ତ, ପିଲାମାନଙ୍କ ଭଲ ମାର୍କ ଆସିବ।
ହୁଁ, ବଢ଼ିଆ ହେଇଛି।
ଆମ୍ବିଳି ହେଇଛି ନା? ଆମ୍ବିଳି ଟିକେ ହେଇଥିବ ନା? ଅଳ୍ପ ଦହି ଥିଲା।
ଦହି ମିଳୁନି ମାର୍କେଟରେ।
ହୁଁ, ଛୋଟଟା ଆଣିଛ ସେତେ।
ଛୋଟ ମିଳିଲା।
ଭଜା କେମିତି ହେଇଛି?
ବଢ଼ିଆ ହେଇଛି, ଭଜା ବଢ଼ିଆ ହେଇଛି।
ପିଠଉ ଭଜା ଭଲ ହେଇଛି ନା ଏ ଭଜା ଭଲ ହେଇଛି?
ପିଠଉ ଭଜା ଚାଖୁଛି। ଦିଦି ଯାହା ବଢ଼ିଆ ହେଇଛି। ଧନ୍ୟବାଦ ଆମ ଭିଡ଼ିଓଟିକୁ ଦେଖିଥିବାରୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।